ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଠାରୁ ବ୍ୟାସନଗର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ରାଜପଥ ପ୍ରଶସ୍ତିକରଣ କାମ ଓ ରାସ୍ତା ଉପରେ ବେଆଇନ ପାର୍କିଂ ଯୋଗୁଁ ପ୍ରତିଦିନ ଘଟୁଛି ବଡ଼ ବଡ଼ ଦୁର୍ଘଟଣା। ମୃତାହତ ହେଉଛନ୍ତି ଶହ ଶହ ଲୋକ। ଏହା ବିରୁଦ୍ଧରେ ସ୍ବର ଉତ୍ତୋଳନ କରିଛନ୍ତି ବ୍ୟାସନଗର ଅଞ୍ଚଳର ସମାଜସେବୀ ବିଶ୍ବଜିତ୍ ମହାନ୍ତି। ଏହି ରାଜପଥକୁ ସ୍ବତନ୍ତ୍ର ଆକ୍ସିଡେଣ୍ଟ ଜୋନ୍ ଘୋଷଣା କରିବା, ରାଜପଥରେ ବେଆଇନ ପାର୍କିଂ ବନ୍ଦ କରିବା, ଗାଡ଼ିଗୁଡ଼ିକୁ ପାର୍କିଂ ଜୋନରେ ରଖିବା, ପ୍ରତି ୩୦ କିଲୋମିଟର ବ୍ୟବଧାନରେ ପୋଲିସ ପେଟ୍ରୋଲିଂ ଓ ସ୍ବତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରିବା ଆଦି ଦାବି ନେଇ ଶ୍ରୀ ମହାନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏ ନେଇ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ଚଣ୍ଡିଖୋଲରୁ ବ୍ୟାସନଗର ପର୍ଯ୍ୟନ୍ତ ରାସ୍ତା କାମ ଜୋରଦାର ଚାଲିଛି, ଏଥିପାଇଁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ଅର୍ଥ ନୁହେଁ ଯେ ମୂଲ୍ୟବାନ ଜୀବନହାନି ଘଟିବ। ତେଣୁ ଆମର ମୁଖ୍ୟ ଦାବି ହେଉଛି ଜାତୀୟ ରାଜପଥରେ କୌଣସି ଗାଡ଼ି ରହିବା ଉଚିତ ନୁହେଁ। ତାଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ହେଇଛି, ସେ ପାର୍କିଂ ବ୍ୟବସ୍ଥାରେ ଗାଡ଼ି ରୁହନ୍ତୁ। ଚଣ୍ଡିଖୋଲରୁ ବ୍ୟାସନଗର ପର୍ଯ୍ୟନ୍ତ ସ୍ପେଶିଆଲ ଆକ୍ସିଡେଣ୍ଟ ଜୋନ୍ ଡିକ୍ଲେୟାର କରାଯାଉ ଏବଂ ପ୍ରତ୍ୟେକ 30 କିଲୋମିଟର ଦୂରରେ ଗୋଟେ ଆମ୍ବୁଲାନ୍ସ ଆଉ ପୋଲିସ ପେଟ୍ରୋଲିଂର ବିହିତ ବ୍ୟବସ୍ଥା କରାଯାଉ। ଆମ କଳିଙ୍ଗନଗର ଏଡିଏମ୍କୁ ଏ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଦଯାତ୍ରା କରି ଆସି ଦେଲି ଏବଂ ସେ ସାଦରେ ଗ୍ରହଣ କଲେ ଏବଂ ଜିଲ୍ଲାପାଳଙ୍କୁ ଏ ସ୍ମାରକପତ୍ର ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ବ୍ୟାସନଗରରୁ ଅଜୟ ସାହୁଙ୍କ ରିପୋର୍ଟ, ଯାଜପୁର ମିରର।